ଯାହା ହଉ, ଖୁସି ଲାଗିଲା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭାଇ ଆମର ଗୋଟେ ଭଲ କାମ କରିବାକୁ ଯାଉଛନ୍ତି। ଯାହା ହଉ, ଲୋକଙ୍କ ଭଗବାନଙ୍କ ସେବା ଯାହା, ଲୋକଙ୍କ ସେବା ସେଇଆ। ଆଉ ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କର ସାହାଯ୍ୟ, ସାର୍ଙ୍କ ସାହାଯ୍ୟ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ ଫାଉଣ୍ଡେସନଟା ତିଆରି ହେଇଛି। ଆଉ ଆମର ଯେତିକି ଯାହା ସାହାଯ୍ୟ ଆମେ ନିଶ୍ଚିତ କରିବୁ। ଆମେ ସାହାଯ୍ୟ କରିବାକୁ ଲୋକଙ୍କୁ କେବେ ମନା କରିନୁ, ସବୁବେଳେ।
ନମସ୍କାର। ଆମେ ଆନି ଫାଉଣ୍ଡେସନ ଭୁବନେଶ୍ୱର ଆସିଥିଲୁ। ଏ ବହୁତ କମ୍ ଦିନରେ ଫାଉଣ୍ଡେସନଟି ଆମେ ଆରମ୍ଭ କରିଛୁ। ଆଉ ବଡ଼ ଖୁସିର କଥା, ଆମ ପାଇଁ ବି ଗୋଟେ ଗର୍ବର ବିଷୟ, ଆମେ ଆସି ଏମିତି ଜାଗାରେ ଆସିକି ପହଞ୍ଚିଛୁ। ଆଉ ଭଉଣୀକି ତ ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶା ବି ଜାଣନ୍ତି, ମୋତେ ପରିଚୟ ଦେବା ପାଇଁ ପଡ଼ିବନି। ଫିର୍ ବି ଯେହେତୁ ଆମ ଫାଉଣ୍ଡେସନର ସିଏ ମାନେ ବର୍ତ୍ତମାନ ସବୁ କିଛି କହିଲେ ଚଳିବ, ତେଣୁ ମୁଁ ପରିଚୟ କରିଦେଉଛି ମୋ ତରଫରୁ, ଆମର ମାନେ ଫାଉଣ୍ଡେସନ ତରଫରୁ। ଭଉଣୀଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ପରିଡ଼ା। ଆପଣ ମିସ୍ କୁଇନ୍ ନାମରେ ସମସ୍ତେ ଜାଣିଥିବେ। ଭାଇଙ୍କୁ ତ ତାଙ୍କ ହଜବେଣ୍ଡ, ଭାଇଙ୍କ ନାମ ମୁଁ ଜାଣିଛି ତପନ ବାବୁ ବୋଲି। ତାଙ୍କ ଭଲ ନାଁ କ'ଣ ଭାଇ କହିଦିଅନ୍ତୁ, ମୁଁ ଏତେ ଆଉ ମାନେ ସମସ୍ତେ ତପନ ବୋଲି ଜାଣନ୍ତି। ତେଣୁ ଆମେ ଆଜି ବହୁତ ବର୍ଷା, ମାନେ ଯେଉଁ ପରିସ୍ଥିତିରେ ବି ଆମେ କେବେ ଭାବି ପାରିନଥିଲୁ ଆସିକି ପହଞ୍ଚିବା ପାଇଁ, ଯାହା ବହୁତ ବାଧାବିଘ୍ନ ଭିତରେ ସମ୍ମୁଖୀନ ହେଇକି ମଧ୍ୟ ଆମେ ଆସିକି ପହଞ୍ଚିଛୁ। ତେଣୁ ମୁଁ ବର୍ତ୍ତମାନ ପରିଚିତ କରିଦେଉଛି, ଆମ ସହିତ ଅଛନ୍ତି ରାଜକିଶୋର ବାବୁ। ସିଏ ବି ବହୁତ କଷ୍ଟରେ ଭୁବନେଶ୍ୱରରୁ ଆସିକି ପହଞ୍ଚିଛନ୍ତି କେବଳ ଏଇ ଜାଗାକୁ ଆସିବା ପାଇଁ। ତେଣୁ ସେ ବି ଜଣେ ଅଧ୍ୟାପକ ଥିଲେ, ଜଷ୍ଟ ରିଟାୟାର୍ଡ଼ ହେଇଛନ୍ତି କିଛି ଦିନ ହେଲା। ତେଣୁ ଫାଉଣ୍ଡେସନ କଥା ଯେତେବେଳେ ତାଙ୍କୁ ବି ମୁଁ ପ୍ରସ୍ତାବ ଦେଇଥିଲି, ଆଉ ସେ ବହୁତ ଖୁସି। ଆଉ ତେଣୁ କେମିତି ହେବ, ଏ ବୟସରେ ବି ସେ ନିଜେ କାର୍ ଡ୍ରାଇଭ୍ କରିକି ଆସିକି ସବୁ କ୍ଷେତ୍ରରେ A to Z ସେ ଆମ ସହିତ ସହଯୋଗ କରୁଛନ୍ତି। ସବୁଠୁ ବଡ଼ ଖୁସି କଥା, ଆମେ ଏମିତି କିଛି ମେମ୍ବର୍ସ ପାଇଛୁ। ଆମର ଏଠି ନା ସେକ୍ରେଟାରୀ, ନା ପ୍ରେସିଡେଣ୍ଟ, ନା ଇଏ ପଦବୀ ସେ ପଦବୀ, ଆମର ଏଠି ଗୋଟିଏ ପରିବାର। ତେଣୁ ଆମେ ମିଳିମିଶି କାମ କରିବୁ। ଆମର ଏଠି କେହି ବଡ଼ କେହି ସାନ କିଛି ନାହିଁ। ଆମେ ସେବା କରିବୁ, ଆମର ଗୋଟିଏ ଲକ୍ଷ୍ୟ, ସେବା କରିବୁ। ତା ବ୍ୟତୀତ ଆମ ମନରେ କିଛି ନାହିଁ, କୌଣସି ସ୍ୱାର୍ଥ ନାହିଁ, କୌଣସି ମତଲବ ନାହିଁ, କିଛି କିଛି ଉଦ୍ଦେଶ୍ୟ ନାହିଁ। ଲୋକ ସେବା ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଲୋକଙ୍କ ଦୁଃଖରେ ଦୁଃଖୀ ହବୁ, ଲୋକଙ୍କ ସବୁ ସୁବିଧା ଅସୁବିଧା ତାଙ୍କର ପାଖରେ ପହଞ୍ଚିବୁ, ତାଙ୍କୁ ସଚେତନ କରିବୁ। ତେଣୁ ବର୍ତ୍ତମାନ ଆମ ସହିତ ବି ଅଛନ୍ତି ହୃଷିକେଶ ବାବୁ ଅଛନ୍ତି। ଭାଇ ବି ତାଙ୍କର ମିଡ଼ିଆ ଲାଇନ୍ ପାଖରୁ A to Z ସବୁଥିରେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ଅଛନ୍ତି। ଆଉ ବଡ଼ ଭାଇ ବାଗିଆ ମୋତେ ବି ଯାହା ସହଯୋଗ ଦରକାର ସବୁ ମୋତେ ସହଯୋଗ କରିଛନ୍ତି। କହିବି ଆମର ରାଜକିଶୋର ଭାଇଙ୍କୁ କହିବି, ସେ ଆମ ଆନି ଫାଉଣ୍ଡେସନ ତରଫରୁ ଆମର ଭଉଣୀ ସନ୍ଧ୍ୟା ଭଉଣୀଙ୍କୁ, ମିସ୍ କୁଇନ୍, ତାଙ୍କୁ ସେ ଆମ ଫାଉଣ୍ଡେସନ ତରଫରୁ ଟିକେ ସମ୍ବର୍ଦ୍ଧିତ କରିବେ। ଭାଇ ପ୍ଲିଜ୍ ଆପଣ ଟିକେ ଇଏ କରନ୍ତୁ। ଯାହା ହଉ, ଖୁସି ଲାଗିଲା। ଯାହା ହଉ, ଖୁସି ଲାଗିଲା, ଆମେ ଆସିକି ପହଞ୍ଚୁଛୁ। ମୁଁ ଚାହିଁବି ଟିକେ ଭାଇ କିଛି କୁହନ୍ତୁ, ଭଉଣୀ ବି କୁହନ୍ତୁ, ଫାଉଣ୍ଡେସନଟା କେମିତି ଚାଲିବ, ଆମେ କେମିତି ଚଲେଇବା, ଆଉ କେମିତି କ'ଣ ଆମେ ଆଗକୁ ବଢ଼ିବା। ତେଣୁ ଭାଇ ଆପଣ କିଛି କୁହନ୍ତୁ, ଭଉଣୀ ବି ତାଙ୍କ ମୋର କିଛି କୁହନ୍ତୁ।
ମୁଁ ଆଉ କ'ଣ କହିବି?
ସେଇଟା କେମିତି ହେଲା?
ଚଳିବ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭାଇ ଆମର ଗୋଟେ ଭଲ କାମ କରିବାକୁ ଯାଉଛନ୍ତି। ଯାହା ହଉ, ଲୋକଙ୍କ ଭଗବାନଙ୍କ ସେବା ଯାହା, ଲୋକଙ୍କ ସେବା ସେଇଆ। ଆଉ ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କର ସାହାଯ୍ୟ, ସାର୍ଙ୍କ ସାହାଯ୍ୟ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ ଫାଉଣ୍ଡେସନଟା ତିଆରି ହେଇଛି। ଆଉ ଆମର ଯେତିକି ଯାହା ସାହାଯ୍ୟ ଆମେ ନିଶ୍ଚିତ କରିବୁ। ଆମେ ସାହାଯ୍ୟ କରିବାକୁ ଲୋକଙ୍କୁ କେବେ ମନା କରିନୁ, ସବୁବେଳେ କରିଛୁ, ଆଗକୁ ମଧ୍ୟ କରୁଥିବୁ। ଆଉ ଆପଣମାନେ ଭଲ ପାଇବା ଦେବେ, ଭାଇଙ୍କୁ ଦେବେ, ଭାଇଙ୍କର କାମକୁ ଟିକେ ଭଗବାନଙ୍କୁ ଡାକନ୍ତୁ। ଏଇ ଅନୁଷ୍ଠାନ କେମିତି ଆଗକୁ ଯାଇ ଆଉ ଟିକେ ବଡ଼ ଅନୁଷ୍ଠାନ ହେଇ ଠିଆ ହେବ। ନମସ୍କାର।
ନମ୍ବର ଯେଉଁ ତାଙ୍କ ଆଇଡ଼ିରୁ ପାଇକି ମେସେଜ କରିଛି, ଯାହା ହଉ ତାଙ୍କ ତରଫରୁ ବି ଯେତେବେଳେ ଫାଉଣ୍ଡେସନ ବିଷୟରେ ସେ ଜାଣିଲେ, ଫାଉଣ୍ଡେସନର ଭିଡ଼ିଓ ପଠେଇଲି, ତାଙ୍କର ସେତିକି ସେବା କରିବାର ମନୋବୃତ୍ତି ଅଛି ବୋଲି ସେ ମୋତେ ତାଙ୍କ ଆଡ଼ୁ କଲ୍ କଲେ। ଯାହା ହଉ ସେ ବି ଆମ ସହିତ ଜଡ଼ିତ ହେଲେ, ଆଉ ଆମେ ବି ଯାହାଫଳରେ କି ତାଙ୍କ କହିବା ଦ୍ୱାରା ବି ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଲୁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କର ହଉ କିମ୍ବା ଆପଣଙ୍କ ଆଖପାଖ ଯେଉଁଠି ବି ଯାହାର ଅସୁବିଧା ପଡ଼ୁଛି, ସେ ବିଷୟରେ ବି ଆମକୁ ଜଣାନ୍ତୁ। ଆମର ସୋସିଆଲ ମିଡ଼ିଆର ପେଜ୍ ବି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବୁ। ଆମର ଫେସବୁକ୍ ପେଜ୍, ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରହୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ସବୁଥିରେ ଆମ ନମ୍ବର, ଅଫିସିଆଲି ନମ୍ବର ସେୟାର କରିବୁ। ଯେତେବେଳେ ଯାହାର ଅସୁବିଧା ପଡ଼ୁଛି ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆମେ ସହଯୋଗ କରିବା କଥା, ଆପଣଙ୍କ ଦ୍ୱାରା ବି କ'ଣ ହେଇପାରିବ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। କାହିଁକି ନା ଆମକୁ କେଉଁଠୁ ଫଣ୍ଡିଙ୍ଗ ଆସୁନି ଯେ ଆମେ ଆଣି କାହା ପାଖରେ ଗଦା କରିଦେବୁ। ଆମର ସେବା କରିବାର ମନୋବୃତ୍ତି ଅଛି, ଆମେ ଲୋକଙ୍କ ପାଇଁ ସେବା କରିବୁ। ତେଣୁ ଆପଣ ବି ମନରେ ସବୁ ଗୋଟେ ରଖନ୍ତୁ ଯେ ଆମେ ବି କିଛି କରିବା, ଆପଣ ବି ଆମ ସହିତ ସାମିଲ ହୁଅନ୍ତୁ। ସମସ୍ତେ ମିଳିମିଶି ଏକ ହେଇକି ସମସ୍ତଙ୍କ ବିପଦାବଳୀ ଆମେ ଛିଡ଼ା ହେବା। ଏତିକି କହିକି ମୁଁ ରଖିବି।
ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଜଲ୍ଦି ଆପଣଙ୍କ ସହିତ ଭେଟ ହେଉଛୁ ଆଜ୍ଞା। ନମସ୍କାର।
ନମସ୍କାର।